ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧର ବିଭୀଷିକା। ଇରାନ ବିରୋଧରେ ଯୁଦ୍ଧ କରୁଛନ୍ତି ଆମେରିକା ଏବଂ ଇସ୍ରାଏଲ। ଏହାରି ଭିତରେ ଦୁବାଇ ଉପରେ ମଧ୍ୟ ଆକ୍ରମଣ ହେଇଛି। ତେବେ ଦୁବାଇରେ ଅନେକ ଓଡ଼ିଆ ଫସି ରହିଥିବା ବେଳେ ତା ଭିତରେ ରହିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ତଲାସିଂ ଗାଁର ସଞ୍ଜୟ ନାୟକ। ତାଙ୍କ ପରିବାର ଏଠାରେ ଅଛନ୍ତି। ସଞ୍ଜୟ ନାୟକଙ୍କ ପରିବାର ହେଉଛି ତଲାସିଂରେ ଅଛନ୍ତି। ଆମେ ଦେଖିପାରୁଥିବା କିଭଳି ଭାବରେ ସଞ୍ଜୟଙ୍କର ମା ଏବଂ ଭାଇ ଅଛନ୍ତି। ଯେହେତୁ ଦୁବାଇରେ ଆକ୍ରମଣ ହେଉଛି, ଘନ ଘନ ମିଜାଇଲ ମାଡ଼ ହେଉଛି, ତା ଭିତରେ ସେ ଯେଉଁ ସ୍ଥାନରେ ଅଛନ୍ତି, ସେ କିଭଳି ଅଛନ୍ତି, ସୁରକ୍ଷିତ ଅଛନ୍ତି, ପରିବାର ଲୋକ ସହିତ ଆଲୋଚନା କରିଛନ୍ତି ନାହିଁ, ସେ ସମୟରେ ଅଧିକ ଆଲୋଚନା କରିବା। ତାଙ୍କ ମା ଅଛନ୍ତି। ମା, କ'ଣ କହିବେ, ଆପଣଙ୍କ ପୁଅ ସଞ୍ଜୟ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କଥା ହେଇଛନ୍ତି?
ମୋ ପୁଅ ଦୁବାଇରେ ଅଛି, ଆଉ ସିଆଡ଼େ ଯୁଦ୍ଧ ଫୁଦ୍ଧ ଲାଗିଛି। ମୋ ପୁଅକୁ ଘରକୁ ବାଟେଇ ଦିଅନ୍ତୁ।
କେମିତି ଅଛି, କଥା ହେଇଥିଲ?
କଥା ହେଇନି।
କ'ଣ କହିଲେ? କ'ଣ କେବେଠୁ ଯାଇଛନ୍ତି କାମ କରିବାକୁ?
1.5 ବର୍ଷ।
ଭଲ ଅଛନ୍ତି ବୋଲି କହୁଥିଲେ, ଆଗରୁ ଭଲ ଥିଲେ?
ଆଗରୁ ଭଲ ଥିଲେ, ଏବେ ସେଇଟା ଲାଗିବାରୁ ଆଉ ବାଟେଇ ଦିଅ ବୋଲି କହୁଛି।
ଭୟ ଲାଗୁଛି?
ହଁ, ଭୟ ଲାଗୁଛି।
ନିଶ୍ଚିତ ଭାବରେ ଭୟ ଲାଗୁଛି ବୋଲି ଯାହା ତାଙ୍କ ମା କହୁଛନ୍ତି। ତାଙ୍କ ଭାଇ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, ଆପଣଙ୍କ ଭାଇ ସଞ୍ଜୟ କେବେଠୁ ଯାଇଛନ୍ତି ଦୁବାଇ, କ'ଣ କାମ କରୁଛନ୍ତି ସେଠାରେ, ବର୍ତ୍ତମାନ କ'ଣ ଆଲୋଚନା କରୁଛନ୍ତି?
ଆମ ଭାଇ 1.5 ବର୍ଷ ପାଖାପାଖି ହେବ ଯାଇଛି। ଭଲ ଥିଲା, ଯୋଗାଯୋଗରେ ଅଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଯାହା ଯୁଦ୍ଧ ଲାଗୁଛି, ଆମକୁ ଟିକେ ଭୟ ଲାଗୁଛି। ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଭାରତ ସରକାରକୁ ଅନୁରୋଧ କରୁଛୁ ଯେ କିଛି ହେବା ପୂର୍ବରୁ ଭାଇକି ସୁରକ୍ଷିତ ଘରକୁ ଆଣନ୍ତୁ।
କେବେଠୁ ଯାଇଛନ୍ତି ଭାଇ, କେଉଁଠି କାମ କରୁଥିଲେ, କ'ଣ କାମ କରୁଥିଲେ?
କମ୍ପାନୀରେ ନାଁ ଫାଁ ତ ମୁଁ ଜାଣିନି, କିନ୍ତୁ 1.5 ବର୍ଷ, ପ୍ରାୟ 2 ବର୍ଷ, 1.5 ବର୍ଷ ଏମିତି ହେବ ଯାଇଛନ୍ତି।
ନିଶ୍ଚିତ ଭାବରେ ଏବେ ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧ ଭିତରେ କେବେ ଆଲୋଚନା କରିଛନ୍ତି, ଫୋନରେ କଥା ହେଇଛନ୍ତି?
ହଁ, ଆଜି ସକାଳେ କଥା ହେଇଥିଲି, କିଛି ଅସୁବିଧା ନାହିଁ, ସୁରକ୍ଷିତ ଅଛନ୍ତି। କିନ୍ତୁ ତାଙ୍କ ପାଖାପାଖି ଯେହେତୁ ମିଜାଇଲ୍ ପଡ଼ୁଛି, ସେଥିପାଇଁ ଟିକେ ଭୟ ରହୁଛି। କିଛି ହେବା ପୂର୍ବରୁ ସୁରକ୍ଷିତରେ ପଳେଇ ଆସନ୍ତୁ ଘରକୁ।
କେତେ ଦୂରରେ, ଦୁବାଇର କେତେ ଦୂରରେ ଏମିତି ପଡ଼ିଛି ବୋଲି କୁହାଯାଉଛି?
500 ମିଟର, 200-400 ମିଟର ଏମିତି ପାଖାପାଖି ପଡ଼ୁଛି। ସେମାନେ, ଆମେ ତ ଭିଡ଼ିଓ ମାଧ୍ୟମରେ ଦେଖୁଛୁ। ଯେହେତୁ ଏତେ ପାଖାପାଖି ପଡ଼ୁଛି, ଭୟ ତ ନିଶ୍ଚୟ ରହୁଛି। ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛୁ, କିଛି ହେବା ପୂର୍ବରୁ ଘରକୁ ପଳେଇ ଆସନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ନିହାତି ଭାବରେ ଯେ ପରିବାର ଲୋକଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହେଇଛି, କାରଣ ପୁଅ ସୁରକ୍ଷିତ ଅଛି ବୋଲି କହୁଛନ୍ତି ସତ, କାରଣ ଭାଇ ଯିଏ ନିଜେ ଯୋଗାଯୋଗ କରିଛନ୍ତି ଭାଇଙ୍କ ସହ, ସଞ୍ଜୟଙ୍କ ସହ, ଯେ ସୁରକ୍ଷିତ ସ୍ଥାନରେ ଅଛନ୍ତି, କିନ୍ତୁ ସେ ଯେଉଁ ସ୍ଥାନରେ ଅଛନ୍ତି ତା'ର 500 ମିଟରରୁ 200 ମିଟର ମଧ୍ୟରେ ମିଜାଇଲ ମାଡ଼ ହେଉଛି, ତେଣୁ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିବା କୁହାଯାଉଛି। ତଥାପି ପରିବାର ଲୋକେ ନିବେଦନ କରିଛନ୍ତି, ତୁରନ୍ତ ସରକାର ତାଙ୍କ ପୁଅକୁ ଗାଁକୁ ସୁରକ୍ଷିତ ଫେରାଇ ଆଣନ୍ତୁ।